ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଦିନିକିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁରରେ ବନ୍ଦର ଯଦିଓ ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହୋଇନାହିଁ, ତଥାପି ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯାଇଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେପଟେ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବିଭିନ୍ନ ଦଳିତ ଓ ବାମପନ୍ଥୀ ସଂଗଠନମାନଙ୍କ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କମାପଲ୍ଲୀ ଛକ ନିକଟରୁ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତ ବ୍ରହ୍ମପୁରରେ କ'ଣ ରହିଛି ଭାରତ ବନ୍ଦର ପ୍ରଭାବ? ଆମେ ଯିବା ସିଧାସଳଖ ବ୍ରହ୍ମପୁରକୁ, ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦଳିତ ସଂଗଠନ ଗୁଡ଼ିକ ପକ୍ଷରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି ବ୍ରହ୍ମପୁର ସହରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଆଜି SC/ST ଯେଉଁ ଆଟ୍ରୋସିଟି ଆକ୍ଟ ବା SC/ST ନିର୍ଯାତନା ଆଇନରୁ ସୁପ୍ରିମକୋର୍ଟ ଯେଉଁ କୋହଳ କରାଯାଇଛି, ତାହାର ପ୍ରତିବାଦ କରି ଆଜି ଯଦିଓ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ଯଦିଓ କିଛି ପ୍ରଭାବ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ, ତଥାପି ବ୍ରହ୍ମପୁର ସହରରେ ବିଭିନ୍ନ ଦଳିତ ସଂଗଠନ ଏବଂ ବାମପନ୍ଥୀ ଚିନ୍ତାଧାରାର ସଂଗଠନମାନେ ଆଜି ଏକତ୍ରିତ ହୋଇ ବ୍ରହ୍ମପୁର ସହରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଶୋଭାଯାତ୍ରା କମାପଲ୍ଲୀ ଛକରୁ ବାହାରି ବର୍ତ୍ତମାନ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଦିଆଯିବ। ବିଭିନ୍ନ ସଂଗଠନର କର୍ମକର୍ତ୍ତା ବା ନେତାମାନେ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ରିଆକ୍ସନ କ'ଣ ରହିଛି। କ'ଣ କହିବା ଆଜ୍ଞା, ଏ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, ଯେଉଁ ସୁପ୍ରିମକୋର୍ଟରେ ଯେଉଁ SC/ST ଆକ୍ଟକୁ ଯେଉଁ କୋହଳ କରିବା ପାଇଁ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ହେଇଛି, ଏଇଟାକୁ କ'ଣ କହିବେ ଆପଣ, କେମିତି ପ୍ରତିବାଦ କରୁଛନ୍ତି?
ଗତ ମାର୍ଚ୍ଚ 20 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ରାୟ, ତା ବିରୁଦ୍ଧରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ବାଟରେ ପ୍ରତିବାଦ ହେଇଛି। ବହୁ ଜିଲ୍ଲା, ବହୁ ରାଜ୍ୟରେ ବନ୍ଦ ବି ପାଳନ ହେଇଛି। ଆମେ ଏଇଠି ପ୍ରତିବାଦ କରୁଛୁ। ପ୍ରଥମ କଥା ହେଲା, ଯେଉଁ ଆଦିବାସୀ ଓ ଦଳିତ ନିର୍ଯାତନା ନିରୋଧ ଆଇନ 1989 ମସିହାରେ ତିଆରି ହେଇଥିଲା, ସେ ଆଇନ ହେବା ପରଠା ସେଇଥିପାଇଁ ହେଇଥିଲା ଯେ ତା ପୂର୍ବରୁ ଯେତେ ଆଇନ ଥିଲା ସେ ଆଇନ ସବୁ ଲାଗୁ ହେବାରେ ବା ସଫଳ ହେବାରେ ସଫଳ ହେଇପାରିନଥିଲା। ସେଇଥିପାଇଁ ତାକୁ ନୂଆ ଆଇନ କରିବାର ଆବଶ୍ୟକ ଥିଲା ଏବଂ 1989 ମସିହାରେ ଯେଉଁ ଆଇନ ହେଲା, ସିଏ ଲଗାତାର ଭାବରେ ଆଦିବାସୀ ଓ ଦଳିତମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ରୋକିବାରେ ଅନେକ ପରିମାଣରେ ସକ୍ଷମ ହେଇଥିଲା।
ଆଚ୍ଛା, ସୁପ୍ରିମକୋର୍ଟ ଉପରେ କେନ୍ଦ୍ର ସରକାରଙ୍କର ଯେଉଁ ହସ୍ତକ୍ଷେପ ବୋଲି ଦାବି କରାଯାଉଛି, ସେଟା କ'ଣ?
କିନ୍ତୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେଇଠି ଗୋଟେ ପକ୍ଷ ଥିଲେ, କେନ୍ଦ୍ର ସରକାର ଥିଲେ। କେନ୍ଦ୍ର ସରକାରଙ୍କର ଆଟର୍ଣ୍ଣି ଜେନେରାଲ ସିଏ ଯଦି ଚାହିଁଥାନ୍ତେ, ସିଏ ସେତେବେଳେ କେନ୍ଦ୍ର ସରକାରଙ୍କ ଦୃଢ଼ ଭାବରେ ଆଦିବାସୀ ଦଳିତମାନଙ୍କ ପକ୍ଷ ରଖିପାରିଥାନ୍ତେ। କିନ୍ତୁ ଜାଣିଶୁଣିକିରି ସିଏ ନୀରବ ରହିଲେ, ଯାରି ଫଳରେ ସୁପ୍ରିମକୋର୍ଟ ଏକପକ୍ଷିଆ ଭାବେ ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଓ ଦଳିତ ବିରୋଧୀ। ଆଦିବାସୀ ଦଳିତମାନଙ୍କ ଉପରେ ନିର୍ଯାତନା ଯେଉଁ ଚାଲିଛି ତାକୁ ଆହୁରି ବଢ଼େଇବ, ତାକୁ ରୋକିବାର କୌଣସି ସମ୍ଭାବନା ରହିବନି ଏବଂ ଆଦିବାସୀ ଦଳିତ ଯେଉଁମାନେ ସମାଜର ସବୁଠୁ ତଳ ସ୍ତରରେ ଶୋଷିତ ହେଇକିରି ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାରକୁ ଆହୁରି ବଢ଼େଇବାର ସମ୍ଭାବନା ଅଛି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ଆଚ୍ଛା, ଏ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ପ୍ରତିବାଦ କରାଯାଉଛି, ଏହାର ପ୍ରଭାବ କେତେ ପଡ଼ିବ, କେତେ ଚାପ ସୃଷ୍ଟି କରିପାରିବ କେନ୍ଦ୍ର ସରକାର ଉପରେ କିମ୍ବା ସୁପ୍ରିମକୋର୍ଟଙ୍କ ଉପରେ?
ଆମେ ନିଶ୍ଚୟ ବିଶ୍ୱାସ କରୁଛୁ କି ସମଗ୍ର ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ। ଏଇ ଆନ୍ଦୋଳନ ଏଇଠି ସମାପ୍ତ ହେଇଯାଉନି, ଏଇ ଆନ୍ଦୋଳନ ଆରମ୍ଭ ହେଇଛି। ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ନିଜ ରାୟକୁ ପୂର୍ଣ୍ଣ ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପର୍ଯ୍ୟନ୍ତ ନିଜ ରାୟକୁ ପୂର୍ଣ୍ଣ ବିଚାର କରିନାହାନ୍ତି, ଆମର ଆନ୍ଦୋଳନ ଚାଲୁ ରହିବ। ପ୍ରଥମତଃ ତ SC ST Atrocity Prevention Act ଯେଉଁଟା ଅଛି, ତାର ବ୍ୟବହାର ହଉନି। ସୁପ୍ରିମକୋର୍ଟ କହୁଛନ୍ତି କି ତାର ଅପବ୍ୟବହାର ହଉଛି। ଯୋଉ ଲୋକମାନେ ନିର୍ଯାତିତ, ଯୋଉ ଦଳିତ ଓ ଆଦିବାସୀ ଶ୍ରେଣୀର ଲୋକମାନଙ୍କୁ ଯୋଉ ନିର୍ଯାତନା ଦିଆଯାଉଛି, ସେମାନେ ଜାଣିନାହାନ୍ତି ସେ ଆକ୍ଟର ବ୍ୟବହାର କରିବାର। ସେମାନେ କୋଉ ପ୍ରକାର ଭାବରେ ସେ ଆକ୍ଟର ଅପବ୍ୟବହାର କଲେ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣ କେମିତି ଦେଖୁଛନ୍ତି ଏ ଘଟଣାଟାକୁ ଟୋଟାଲ?
ଘଟଣାଟା ହେଲା ଆଜ୍ଞା, 89ରେ ଯେତେବେଳେ ଆକ୍ଟ ଆସିଲା, ଦଳିତ ଆଦିବାସୀମାନଙ୍କ ପାଇଁ ବହୁତ କାମ ହେଇପାରୁନି ବୋଲି ଆକ୍ଟଟା ଆସିଥିଲା। ଆକ୍ଟଟା ଆସିବା ପରେ ମଧ୍ୟ 90% କେସେସ୍ ପେଣ୍ଡିଂ ଅଛି ଏବଂ କେବଳ 1.4 କେସେସ୍ରେ ଭେରଡିକ୍ଟ ଆସିଛି। ତେଣୁ ତାକୁ ଅପବ୍ୟବହାର କେମିତି କରାଗଲା ଆମେ ଜାଣିନୁ। ସୁପ୍ରିମକୋର୍ଟ ତାକୁ ବର୍ତ୍ତମାନ ଦଳିତ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନକୁ ଆହୁରି ପ୍ରଭାବହୀନ ଆଉ ଦୁର୍ବଳ କରିବା ପାଇଁ ଏଇଟା କରାହେଇଛି। ତେଣୁ ସାରା ଭାରତବର୍ଷରେ ଆଜି ପ୍ରତିବାଦ ହେଉଛି।
ଓକେ ଶକ୍ତିଧର, ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଦଳିତ ସଂଗଠନ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ବ୍ରହ୍ମପୁରରେ କଥା ହେଉଥିଲେ। ଦଳିତ ସଂଗଠନ ଏବଂ ବାମପନ୍ଥୀ ସଂଗଠନ ଗୁଡ଼ିକ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଉଛି ବ୍ରହ୍ମପୁର ସହରରେ।
ସୁପ୍ରିମକୋର୍ଟକୁ ଯାଉଛୁ।
ଏହାର ଆଜି ଭାରତ ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ, କେବଳ ଏକ ଶୋଭାଯାତ୍ରା କରାଯାଉଛି ବିଭିନ୍ନ ସଂଗଠନ ପକ୍ଷରୁ। ଏବଂ ସୁପ୍ରିମକୋର୍ଟ SC/ST atrocity ଆକ୍ଟରେ ତାର ଦୁରୁପଯୋଗକୁ ରୋକିବା ପାଇଁ ଯେଉଁ ପରିବର୍ତ୍ତନ କରିଥିଲେ ସେ ଆଇନରେ, ତାକୁ ବିରୋଧ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ ଗୁଡ଼ିକ।